ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଜି ହେଉଛି ରବିବାର। ସମସ୍ତଙ୍କ ଘରେ ଆଜି ବହୁତ ବଢ଼ିଆ ବଢ଼ିଆ ଖାଇବା ହେଇଥିବ। ଆମ ଘରେ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଘରେ ଯାହା ବି ଖାଇବା ହେଇଛି କମେଣ୍ଟରେ ଜଣାଇବେ ଏବଂ ଫଟୋ ମଧ୍ୟ ସେୟାର କରିବେ, କାହିଁକିନା ଆପଣମାନେ ଫଟୋ ସେୟାର କଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଖାଇବାର ଥାଳିକୁ ମୋ ଭିଡ଼ିଓରେ ସେୟାର କରିବି। ତେଣୁ ଜମା ବି କମେଣ୍ଟ ଆଉ ଫଟୋ ସେୟାର କରିବାକୁ ମୋଟେ ଭୁଲିବେନି। ଆପଣମାନେ ପଚାରୁଛନ୍ତି ମୁଁ କାହିଁକି ଭିଡ଼ିଓ 1 ମିନିଟ୍ କରୁଛି, 2 ମିନିଟ୍ କରୁଛି। ଆକ୍ଚୁଆଲି ଆମ ଏପଟରେ ଏପର୍ଯ୍ୟନ୍ତ କରେଣ୍ଟ ଷ୍ଟେବଲ୍ ହେଇନି, ଯାଉଛି ଆସୁଛି। ଆଜି ମଧ୍ୟ ସକାଳୁ ଏପର୍ଯ୍ୟନ୍ତ କରେଣ୍ଟ ନାହିଁ, ତେଣୁ ମୁଁ ଭିଡ଼ିଓ କରିପାରୁନି। କରେଣ୍ଟ ଆସିଲେ ନିଶ୍ଚିତ ଭାବରେ ଭିଡ଼ିଓ କରିବି। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ମୋଟେ ବି ଭୁଲିବେନି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମ ଘରେ ଆଜି ଖାଇବା ପାଇଁ କ'ଣ ହେଇଛି। ଚାଲନ୍ତୁ। ଆଜି ଆମର ଏଇସବୁ ଖାଇବା ହେଇଛି। କଲରା ସୋରିଷ ମସଲା ଦିଆହେଇକି ହେଇଛି, ମଞ୍ଜା ଚାଉଳ ଦିଆହେଇକି ଭଜା ହେଇଛି, ଅମଲେଟ୍ ହେଇଛି, ଛୁଇଁ ଆଳୁ ବଡ଼ି ବାଇଗଣ ପଡ଼ିକି ତରକାରୀ ହେଇଛି, ସେ ବି ସୋରିଷ ମସଲା ଦିଆହେଇକି ଡାଲି ହେଇଛି। ଆପଣଙ୍କ ଘରେ କ'ଣ ଖାଇବା ହେଇଛି ନିଶ୍ଚିତ ଭାବରେ ଜଣାଇବେ ଏବଂ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହୁଛି, ନମସ୍କାର।